ଆଜି ନବୀନ ପଟ୍ଟନାୟକ ଆସିଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସାଂସଦ ପ୍ରାର୍ଥିନୀ ପାଇଁ ସେ ଭୋଟ ଭିକ୍ଷା କରିବା ପାଇଁ, ଆଶୀର୍ବାଦ ଭିକ୍ଷା କରିବା ପାଇଁ ବରଗଡ଼ ଗସ୍ତ କରିଥିଲେ। ଏବଂ ଆମେ କୃତଜ୍ଞତା ଜଣାଉଛୁ ତାଙ୍କୁ ଯେ ଗରିବ ଦୁଃଖୀ ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ପରିବାର ଅଛନ୍ତି, ତାଙ୍କର ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ବନ୍ଦ ହେବ, ମାଗଣା ହେବ ବୋଲି ସେ ଆଜି ଏଇଠି ଘୋଷଣା କରିକି ଗଲେ। ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବାଇ ଇଲେକ୍ସନ୍ ହେଉ, ଇଲେକ୍ସନ୍ ହେଉ, ଯାହା ସେ କହିଛନ୍ତି କରିଛନ୍ତି। ଏବଂ ଇସ୍ତାହାର ମଧ୍ୟ ପ୍ରତ୍ୟେକ ବର୍ଷ ଯେଉଁ ନିର୍ବାଚନ ପୂର୍ବରୁ ଇସ୍ତାହାର ଦିଆଯାଏ, ସେଇ ଇସ୍ତାହାର ମଧ୍ୟ ସେ 100% କରିକି ଦେଖାନ୍ତି। ଏଇଟା କଥାରେ ନୁହଁ, କାମରେ ବିଶ୍ୱାସ କରିବା କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ହିଁ କରନ୍ତି। ତେଣୁ ଏତେ ଭଲ ପାଇବା, ଏତେ ତାଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି ଏବଂ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଓଡ଼ିଶା ଆଜି ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବା ପାଇଁ ଯାଉଛି। ପାନୀୟ ଜଳ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବୁଣାକାର, କାରିଗର, ପ୍ରତ୍ୟେକ କ୍ଷେତ୍ରକୁ ସେ ଆଜି ଆହୁରି ବିକାଶ କରିବା ପାଇଁ ସେ ଚାହିଁଛନ୍ତି ଏବଂ ଅହୋରାତ୍ର କାମ କରିବା ପାଇଁ ଚାହିଁଛନ୍ତି। ସେଇଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଥିବା ବ୍ୟକ୍ତିତ୍ୱ ଭାରତବର୍ଷରେ ଓଡ଼ିଶାକୁ ଗୋଟେ ରୋଲ୍ ମଡ଼େଲ୍ କରିବା ପାଇଁ ଚିନ୍ତା କରିଛନ୍ତି। ତେଣୁ ତାର ପ୍ରତିଫଳନ ନିଶ୍ଚିତ ଭାବରେ ବରଗଡ଼ ପାର୍ଲାମେଣ୍ଟାରୀ ସେଗମେଣ୍ଟର ସମସ୍ତ ବିଧାୟକ, ବିଧାୟିକା ଏବଂ ସାଂସଦ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବେ ଏବଂ ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ତାଙ୍କୁ ସେହି ସଂକଳ୍ପ ନେଇକି ଯିବା ପାଇଁ ସେ ଅନୁରୋଧ କରିଛନ୍ତି, ଦୁଇଟି ଭୋଟ ଦୁଇଟା ଶଙ୍ଖ ଚିହ୍ନରେ ଦେବା ପାଇଁ।
ସବୁ ତ କାଣା କହିବେ ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ଆସିଥିଲେ ବରଗଡ଼ ଗସ୍ତରେ, ତେବେ କେତେ ଖୁସି ଅଛନ୍ତି ଆଉ କେତେ ଭୋଟରେ ପ୍ରଭାବିତ କରିବେ?
ଆଜି ଆମ ବରଗଡ଼ ମାଟିରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିଥିଲେ। ନିଶ୍ଚିତ ଭାବେ ଆମେ ତାଙ୍କ ପାଖରେ ପାଇ ବହୁତ ଖୁସି। ସେ ଯାହା ବି ଆମକୁ ନବୀନ ଗ୍ୟାରେଣ୍ଟି ଦେଇଛନ୍, ସେଟା ବି ଆମେ ପାଇକିନା ସେଟା ବହୁତ ଖୁସି ଅଛୁ। ୟୁଥ୍ ମାସ୍ ମାନେ ବି ବହୁତ ଖୁସି ଅଛନ୍। ଫିର୍ ଚାଷୀ ବର୍ଗ ମାନେ ବି ତାଙ୍କ ଲାଗି ବି ଯେତେବେଳେ ଇଲେକ୍ଟ୍ରିସିଟି ବିଲ୍ ଫ୍ରି କରା ଦିଆଯିବ, ସେମାନେ ବି ବହୁତ ଖୁସି ହେବେ। ଆଉ ମୋର ଏତିକି ମୋର ପୁରା ଦୃଢ଼ ବିଶ୍ୱାସ ଅଛି, ଜୁନ୍ 9 ତାରିଖ ପରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀର ଶପଥ ଗ୍ରହଣ କରିବେ, 10 ତାରିଖରୁ ଆମ ସମସ୍ତଙ୍କର ଆହୁରି ବିକାଶ ହେବ। ଯେନ୍ ଆମର ଯେତିକି ବି ଉନ୍ନତି ହେଇଛି, ଯେତିକି ଫ୍ୟାକ୍ଟ୍ରି ଟ୍ରାନ୍ସଫର୍ମେସନ୍ ହଉ ୟା ଫିର୍ ଆପଣ ଯେତେ ବି ଆମର ମନ୍ଦିର ୟା ଫିର୍ କେନ୍ସି ବି ଧର୍ମସ୍ଥାନ ଆପଣ ଦେଖିଛନ୍ ଟ୍ରାନ୍ସଫର୍ମେସନ୍ ହେଇଛେ, ସେଟା ଆହୁରି ଦ୍ୱିଗୁଣିତ ହେବା, ସେଟା ମୋର ଏତିକି ଭରସା ଅଛି।
ଆଚ୍ଛା, ଗତକାଲି ପ୍ରଧାନମନ୍ତ୍ରୀ ବରଗଡ଼ ଜିଲ୍ଲା ଆସିଥିଲେ, ତାଙ୍କର ଯେ ଘୋଷଣା କରିକି ଯାଇଛନ୍ 3100 ଟଙ୍କା ନେଇକି, ସେଟା କେତେ ପ୍ରଭାବ ପକାବା? ଗତକାଲି ଯେନ୍ ଆସିଥିଲେ ବିଜେପିର ପ୍ରଚାର ଲାଗି ପ୍ରଧାନମନ୍ତ୍ରୀ ବରଗଡ଼କେ, ତାଙ୍କର କାଣା ପ୍ରଭାବ ପଡ଼ବା?
ଦେଖ, ତାଙ୍କର କିଛି ପ୍ରଭାବ ନାଇଁ ପଡ଼େ। ସେ 10 ବରଷ ହେଲା ନା ସେ ଚେଷ୍ଟା କରୁଛନ୍ ଓଡ଼ିଶାରେ ଆସିବାର ଲାଗି, ତ ଆଜି ପର୍ଯ୍ୟନ୍ତ ସେ ଆସି ନାଇଁ ପାରି। ଯେତେ ଦିନ ତକ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ ଏ ଜାଗାରେ, ଓଡ଼ିଶାରେ କେବଳ ନବୀନ ସରକାର ଏକା ଆସିବେ। ବିଜେଡି ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ଅଛି, ଏ ଜାଗାରେ ବିଜେଡି ଏକା ଗଭର୍ଣ୍ଣମେଣ୍ଟ ଫର୍ମ କରିବ।
ଆଜି ଯେନ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ 100 ଯେ ବିଜୁଳିର ଛାଡ଼ ଲାଗି, ସେଟା କେତେ ପ୍ରଭାବିତ କରବା, ଲୋକ କେତେ ଖୁସି ଅଛନ୍ତି ସେଇଟା?
ଦେଖୁନ୍, ଆମର ଚାଷୀ ବର୍ଗର ଲାଗି ତ ଜୁଲାଇ ମାସ ଆମରଟା ଫ୍ରି ହେଇଯିବା ଆମର ଇଲେକ୍ଟ୍ରିସିଟି ବିଲ୍। ଆଉ ଯେନ୍ ଆମେ ଘରେ ମାନେ ଅଛୁ, ସେମାନେ 100 ୟୁନିଟ୍ ତକ୍ ସେଟା ବିଜଲି ବିଲ୍, ଆମର ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଅଛି, ସେଟା ବି ଫ୍ରି କରା ଦିଆଯିବା। ଯେନ୍ ଆମର ଚାଷୀ ବର୍ଗ ଲାଗି ବହୁତ ଖୁସି କଥା। ଆମେ ମାନେ ଯେନ୍ ଚାଷ କାମ କରୁଛୁ, ଯେନ୍ ଇଲେକ୍ଟ୍ରିସିଟି ବିଲ୍ ଦିଆ ପଡ଼ୁଥିଲା, ଆଉ ସେ ତ ତାଙ୍କୁ ଦେବାର୍ ଲାଗି ନାଇଁ ପଡ଼େ, ତ ତାଙ୍କର ବି ଉପାର୍ଜନ ତାଙ୍କର ପାଖରେ ରହବା, ତାଙ୍କର ଯେତେ ବି କମାଇ ଅଛି ତାଙ୍କର ପାଖରେ ରହବା। ତ ନିଶ୍ଚିତ ଭାବେ ତାଙ୍କ ଲାଗି ଏଇଟା ବହୁତ ଖୁସି ଖବର, ଏଇଟା ଆମ ସମସ୍ତଙ୍କ ଲାଗି ବହୁତ ଖୁସି ଖବର।